ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏମିତି କହିଲେ ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ତେବେ ସୂଚନା ଅନୁସାରେ ରବିବାର ଅର୍ଥାତ୍ ଆଜି ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇଭୋଲଟେଜ୍ ମ୍ୟାଚ୍। ଟି-20 ବିଶ୍ୱକପର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀମାନେ ଚାହିଁ ରହିଛନ୍ତି। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ କଲମ୍ବୋରେ ପ୍ରେସ୍ ମିଟ୍ରେ ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ନିଜର ପ୍ଲାନ୍ ସମ୍ପର୍କରେ ଜଣାଇଛନ୍ତି। ଭିନ୍ନ ଏକ ଆକ୍ସନ ପାଇଁ ଚର୍ଚ୍ଚାରେ ରହିଥିବା ପାକିସ୍ତାନୀ ସ୍ପିନର ଉସ୍ମାନ ତାରିକଙ୍କୁ କିଭଳି ସାମ୍ନା କରିବେ, ଏହାକୁ ନେଇ ସେ ନିଜର ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି କି ଆମେରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ଉସ୍ମାନ। ସେ ଏହି ମ୍ୟାଚରେ 5 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଯଦିଓ ସେ ଜଣେ ଭିନ୍ନ ଧରଣର ବୋଲର, ତଥାପି ଆମେ ଆତ୍ମସମର୍ପଣ କରିବୁ ନାହିଁ। ଆମେ ନିଜର ବ୍ୟାଟିଂରେ ପରିବର୍ତ୍ତନ କରିବୁ। ଆମେ ଟି-20ରେ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବା ପାଇଁ ଚେଷ୍ଟା କରିବୁ। ସେ ସ୍ୱୀକାର କରିଛନ୍ତି କି ପାକିସ୍ତାନର ବୋଲରମାନେ ଚ୍ୟାଲେଞ୍ଜ ସୃଷ୍ଟି କରିବେ, କିନ୍ତୁ ଆମେ ଆତ୍ମସମର୍ପଣ କରିବୁ ନାହିଁ। ଆମେ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବାକୁ ପ୍ରୟାସ କରିବୁ। ନର୍ଭସ ନ ହୋଇ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ପ୍ରଥମ ଦୁଇଟି ମ୍ୟାଚରେ ଆମେ ବିଜୟୀ ହୋଇଥିବା ବେଳେ ଆମ ଖେଳାଳିମାନେ ଏବେ ଭଲ ଫର୍ମରେ ରହିଛନ୍ତି। ଏହା ସହ ଖେଳାଯିବାକୁ ଥିବା ପଡ଼ିଆରେ ଆମେ ପୂର୍ବରୁ ଖେଳୁଛୁ, ଯାହାକି ଆମକୁ ମଧ୍ୟ ଅନେକ ଫାଇଦା ଦେବ।